ବିଚାରା ତମର ସ୍ୱାମୀ, ତାଙ୍କର ତ ସ୍ତ୍ରୀ ଗଲା ଗଲା, ସ୍ତ୍ରୀ ସାଙ୍ଗରେ ଗାଡ଼ିଟା ବି ଗଲା, ତାଙ୍କର ତ ଡବଲ କ୍ଷତି ହେଇଗଲା।
ହଁ, ହେଲେ ମୁଁ ତ ଫେରି ଆସିଥିଲି ନା।
ତମେ ତ ଏଇଥିପାଇଁ ଫେରି ଆସିଲ କାହିଁକି ନା ସେଇ ଡ୍ରାଇଭର ତମର ପଇସା ଚୋରି କରି ନେଇ ପଳେଇଗଲା, ନହେଲେ ତମେ କୋଉ ଫେରି ଆସିଥାନ୍ତ ଯେ। ଆଉ ତମେ ନିର୍ଜଳା ଖୁଡ଼ି, ତମ ବିଷୟରେ ବା କ'ଣ ମୁଁ କହିବି?
ଆରେ ଜ୍ୟୋତି, ଛାଡ଼ ନା ସେସବୁ, ଚାଲ ପୂଜା କରିବା। ତମ ବୋହୂ ଜ୍ୟୋତି ବହୁତ ବଢ଼ିଆ ବାଗରେ ସବୁ ସଜେଇଛି। ଚାଲ ପୂଜା କରିବା।
ଆରେ ବାह ଜ୍ୟୋତି, ତ କମାଲ କରିଦେଲୁ ରେ ମା। ବନ୍ଧୁକ ଗୁଳି ଠାରୁ ବି ତୋ ପାଟି ବହୁତ ଜୋରରେ ଚାଲୁଛି। ବଢ଼ିଆ ବଢ଼ିଆ।
ନା ଠାକୁରାଣୀ, ମୁଁ 2 ମିନିଟରେ ଆସୁଛି।
ଏବେ ଏସବୁ ଛାଡ଼, ଚାଲ ପୂଜା ଆରମ୍ଭ କରିବୁ, ଚାଲ।
ଏତେ ରାଗୁଛୁ କାହିଁକି? ତୋ ଭିତରେ ଏତେ ଯୋଉ ରାଗ ଭର୍ତ୍ତି ହେଇଛି ନା, ତାକୁ ସିନା ଠିକ୍ ଜାଗାରେ ବାହାର କଲେ ଲାଭ ହବ। କେତେ ବର୍ଷ ହେଲାଣି ମୁଁ ଏ ଉଆସର ବୋହୂ ହେଇ ରହିଛି, ହେଲେ ସବୁବେଳେ ଅପାଙ୍କ ଆଙ୍ଗୁଠି ତଳେ ରହି ଆସିଛି। କେବେ ବି ମୋତେ ଉଆସରେ ପ୍ରଥମର ଅଧିକାର ଦେଇନାହାନ୍ତି। ଆଉ ଆଜି ଠିକ୍ ତୋ ସାଙ୍ଗରେ ସେଇଆ ହଉଛି। ଜ୍ୟୋତିକୁ ହରେଇବା ପାଇଁ ଚାହୁଁଛୁ ନା? ସମସ୍ତଙ୍କ ଆଗରେ ତା ନାକ କାଟିବା ପାଇଁ ଚାହୁଁଛୁ ନା? ତାହେଲେ ପିଲାଳିଆମି କାଣ୍ଡ ଛାଡ଼, ଦ୍ରୁତ ହ, ମୋ ଛତ୍ର ଛାୟା ତଳକୁ ଆସିଯା ମାନସୀ, ତାହେଲେ ଯାଇ ତୁ ଆଉ ପବନ ଏ ଉଆସରେ ରାଜ କରିପାରିବ।
ନିଜ ଲକ୍ଷ୍ୟ ପୂରଣ ନ ହେବା ଯାଏ ଏ ରାଗକୁ କେବେ ଶାନ୍ତ ହେବାକୁ ଦବନି।
ଅପା, ତୁ ବି ଆସନା।
ମା ମାନସୀ, ଯା, ତୁ ବି ଯା, ବହି ପଢ଼ିବୁ, ଯା।
ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ। ସାବିତ୍ରୀ ଉଆସଟି ସେହି, ସେଦିନ ଏ ବ୍ରତ ହୁଅଇ। ସୁମରି ଲକ୍ଷ୍ମୀ ନାରାୟଣ ହୁଳ ହୁଳି ଯେ ଦେବେ ଜାଣ। ସାବିତ୍ରୀ ବ୍ରତ କଥା ଶେଷ, ପଠନେ ଶ୍ରବଣେ ସନ୍ତୋଷ। ଚିତ୍ତ ନିବେଶୀ ବିଷ୍ଣୁ ପାଦେ, ବୁଦ୍ଧିଆ କହେ ଗୀତ ଛନ୍ଦେ।
ହରି ବ୍ରହ୍ମା ଶିବରୀ ଓମ୍ ଜୟ ଅମ୍ବେ ଗୌରୀ।
ଜ୍ୟୋତି, ନନା ଆସିଲେଣି, ଏବେ ହୋମ ହବ। ଶାନ୍ତି ପୂଜା ସରିବା ପରେ ତମେମାନେ ସମସ୍ତେ ନିଜ ନିଜ ବ୍ରତ ଭାଙ୍ଗିବ, ହେଲା? ତମେମାନେ ବି ସମସ୍ତେ ଶାନ୍ତି ପୂଜାରେ ଯାଇକି ବସ। ମୁଁ ଦେଖୁଛି ଅନ୍ୟ ଗେଷ୍ଟମାନେ ଆସିଲେ କି ନାହିଁ। ତମେମାନେ ପୂଜା ଆରମ୍ଭ କର।
ଆପଣମାନେ ବସନ୍ତୁ। ନନା, ଆପଣ ପୂଜା ଆରମ୍ଭ କରନ୍ତୁ।
ଓಂ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦହୁତାସନಂ ସୁବର୍ଣ୍ଣ ବର୍ଣ୍ଣମମଳಂ ଦାତ୍ୱାର ବିଶ୍ୱତମୁଖ ଅଗ୍ନିସ୍ଥାପନେ ବିନିଯୋଗ। ଧ୍ୟାନ ପୁଷ୍ପଂ ଗୃହୀତ୍ୱା ଓಂ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦହୁତାସନಂ ସୁବର୍ଣ୍ଣ ବର୍ଣ୍ଣମମଳಂ ଦାତ୍ୱାର ବିଶ୍ୱତମୁଖ।
ଏବେ ତୁ ଦେଖ ମୁଁ କ'ଣ କରୁଛି।
କ'ଣ କରିବେ ଆପଣ?
ଧମାକା। ସେ ଆହୁତିରେ ମାଙ୍କ ବନ୍ଧୁକର ଗୁଳିର ବାରୁଦ ମିଶିଛି। ଯେମିତି ଆହୁତି ହବ, ଜ୍ୟୋତି ଟୁକୁଡ଼ା ଟୁକୁଡ଼ା ହେଇ ଉଡ଼ିଯିବ।
ନମସ୍କାର ମା ଠାକୁରାଣୀ। ନମସ୍କାର ସନ୍ଦୀପ।
ନମସ୍କାର ନମସ୍କାର। ଆଉ ତମେମାନେ ସମସ୍ତେ କେମିତି ଅଛ?
ଆପଣଙ୍କ କୃପାରୁ ବହୁତ ଭଲରେ ଅଛୁ ମା ଠାକୁରାଣୀ।
ଆସିଗଲା, ବହୁତ ବଢ଼ିଆ। ଶୁଣ, ହୋମ ଚାଲିଛି, ହୋମ ସରିଯାଉ, ତାପରେ ଆମର କଡା କାର୍ଯ୍ୟକ୍ରମଟା ଆରମ୍ଭ କରିଦେବା ନା କ'ଣ? ଆରେ ଟାଇମ୍ ପାସ୍ କରିବା ପାଇଁ ଚା ଜଳଖିଆ କିଛି ମଗେଇବି?
ରଘୁ, ତୁ ଏମିତି କ'ଣ କହୁଛୁ? ଭିତରେ ସ୍ତ୍ରୀ ଲୋକମାନେ ଉପବାସ ରହି ତୁମମାନଙ୍କର ଦୀର୍ଘ ଆୟୁଷ୍ୟ କାମନା କରି ପାଣି ଟୋପେ ନ ପିଇ ବ୍ରତ ରଖିଛନ୍ତି, ଆଉ ତମେମାନେ ଟିକେ ବି ଅପେକ୍ଷା କରିପାରିବନି? ହଁ
ମା, ମଜାରେ କହୁଥିଲି।
ହଁ ହଁ ମା ଠାକୁରାଣୀ, ସେଇଆ।
ଆରେ ମୁହଁରେ ଟିକେ ତ ଲାଜ ରଖ। କେଡ଼େ ମୂର୍ଖ କିରେ ତମେମାନେ? ତମ ସ୍ତ୍ରୀମାନେ ତମମାନଙ୍କର ଦୀର୍ଘ ଆୟୁଷ୍ୟ କାମନା କରି ଏ ବ୍ରତ ରଖିଛନ୍ତି, ଟିକେ ତ ମୁଣ୍ଡରେ ପଶାଅ ଏ କଥାକୁ। ଏତିକି ବୁଝିପାରୁନ?
ମା ଠାକୁରାଣୀ, ଆପଣ ଏଥର ବହୁତ ଭଲ ବନ୍ଦୋବସ୍ତ କରିଛନ୍ତି।
ଆରେ ଏସବୁ ମୁଁ କିଛି କରିନି, ଏଥର ଏସବୁ କରିଛି ମୋ ବଡ଼ ନାତୁଣୀ ବୋହୂ ଜ୍ୟୋତି। ଏ ଯାହା ସବୁ ଦେଖୁଛ ନା, ଏ ସବୁ ପ୍ରଶଂସାର ହକଦାର ହେଉଛି ମୋ ନାତୁଣୀ ବୋହୂ ଜ୍ୟୋତି। ଚାଲ ଚାଲ ଭିତରକୁ ଚାଲ, ଏଠି କାହିଁ ଛିଡ଼ା ହେଲ? ଚାଲ।
ସାଙ୍ଗମାନେ ଆସ।
ଜୀବନ, ପବନ, ଚାଲ ଭିତରକୁ ଚାଲ।
ଓଁ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦୌତାସनं ସୁବର୍ଣ୍ଣବର୍ଣ୍ଣମମଳं ଧାତ୍ୱାର ବିଶ୍ୱତମୁଖ ଅଗ୍ନି ନାରାୟଣାୟ।
ନନା ସେତେବେଳୁ ମନ୍ତ୍ର ପଢୁଛନ୍ତି, ଆହୁତି କେତେବେଳେ ଦେବେ ଶାଶୁମା?
ଧୈର୍ଯ୍ୟ ଧର ମାନସୀ, ଧୈର୍ଯ୍ୟ। ଆଗେ ଘିଅ ପଡ଼ିବ, ତାପରେ ସ୍ୱାହା।
ଏବେ ଆହୁତି ଦିଆଯିବ।
ଆଜ୍ଞା ନାନା।
ଓଁ ମହାବାହୁତି ହୋମ କର୍ମଣେ ସ୍ୱାହା। ଇଦଂ ଦେବାନାଂ ସ୍ୱରୂପାୟ ନମସ୍ତେ ସର୍ବଦେବାୟ ସ୍ୱାହା। ଇଦଂ ଅଗ୍ନି ବୈଶ୍ୱାନରାୟ ଭୂ ଅଗ୍ନये ସ୍ୱାହା। ଇଦଂ ଭୂ ଅଗ୍ନये।
ମୁହଁରେ କପଡ଼ା ଦେଇଦେ, ଆହୁତିର ନିଆଁ କୋଉଠିକି ବି ଛିଟକି ପଡ଼ିବ।
ଏବେ ଆହୁତି ଅଗ୍ନିରେ ଦିଅନ୍ତୁ।
ଦେଖ ଆଗକୁ କ'ଣ କ'ଣ ସବୁ ହଉଛି।
ଶାଶୁମା, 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 ଆପଣ ଠିକ ଅଛନ୍ତି ନା? ଶାଶୁମା, ଆରାମରେ, ଆରାମରେ।
ଏବେ ଆସିବ ଅସଲ ମଜା। ନାକରୁ କପଡ଼ା ବାହାର କରିବୁନି।
ଶାଶୁମା, ନିଅନ୍ତୁ, ଟିକେ ପାଣି ପିଇ ଦିଅନ୍ତୁ।
ନା, ମୁଁ ପାଣି ପିଇବିନି, ମୋ ବ୍ରତ ଅଧାରୁ ଭାଙ୍ଗିଛି।
ନାଇଁ ଶାଶୁମା, ସେମିତି କିଛି ବି ହବନି।
ମନା କଲି ନା।
ଆପଣ କଣ କାଶି କାଶି ନିଜ ଜୀବନ ଦେଇଦେବେ ନା କଣ? ନିଅନ୍ତୁ, ପାଣି ପିଇ ଦିଅନ୍ତୁ ଶାଶୁ।
ଦେଖିଲୁ ତ କେମିତି ମୁଁ ସମସ୍ତଙ୍କ ବ୍ରତ ଭାଙ୍ଗିଦେଲି। ସମସ୍ତେ ଏବେ ନିଜ ଜୀବନ ବଞ୍ଚେଇବା ପାଇଁ ପ୍ରାଣ ବିକଳରେ ପାଣି ପିଇଦେଲେ। ଧୂଆଁ କମିବା ପରେ ଯାଇ ଜଣାପଡ଼ିବ ଅସଲ କାରଣ କ'ଣ, ଆଉ ସେତେବେଳେ ଖଣ୍ଡା ଖସିବ ଜ୍ୟୋତି ଉପରେ। ମାଲୋ ମା!
ବାह ଶାଶୁମା ବାह, ମାନିଗଲି ମୁଁ ଆପଣଙ୍କୁ। ଶାଶୁମା, ଏବେ ଆସିବ ଅସଲ ମଜା, ସିଆଡ଼େ ଦେଖନ୍ତୁ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
କେହି ବି ବ୍ୟସ୍ତ ହୁଅନ୍ତୁନି, ଆରାମରେ ପିଅନ୍ତୁ।
ମା, ଏଠି ତ ସମସ୍ତେ ବ୍ରତ ଶେଷ ଆଗରୁ ବ୍ରତ ଭାଙ୍ଗି ଦେଇଛନ୍ତି। କ'ଣ ହେଇଛି ଏଠି? ହଁ।
ମା, ଦେଖ ତମ ଗେଲି ବୋହୂ କ'ଣ କରୁଛି, ପୁରା କଡା କରି ସମସ୍ତଙ୍କୁ ପାଣି ପିଆଉଛି। ଏ ପୁତୁରା ରାଣରେ, ତୋ ସ୍ତ୍ରୀ ସ୍ତ୍ରୀ ନୁହଁ, ଗୋଟେ ଅମଙ୍ଗୁଳି।
ସବୁ ଅନର୍ଥ ହେଇଗଲା। ଅଲୋ, ତୁ କ'ଣ ପାଗେଳି ହେଇଯାଇଛୁ? ଇଏ ହେଉଛି ସାବିତ୍ରୀ ବ୍ରତ, ଇ କୋଉ ମଜା ଥଟା ଚାଲିନି ଯେ ତୁ ତୋ ମନ ଇଚ୍ଛାରେ ଆକୁ ଭାଙ୍ଗିଦେବୁ।
ମା ଠାକୁରାଣୀ, ଏମାନେ କେହି ନିଜ ଇଚ୍ଛାରେ ବ୍ରତ ଭାଙ୍ଗି ନାହାନ୍ତି। ମୁଁ ଯେତେବେଳେ ହୋମରେ ଆହୁତି ଦେଲି, ସେତେବେଳେ ନିଆଁ ଜୋରରେ ଉଠିଲା ଆଉ ଚାରିଆଡ଼େ ଧୂଆଁ ହେଇଗଲା। ଆମେ କେହି ଠିକ୍ସେ ନିଶ୍ୱାସ ବି ନେଇପାରିଲୁନି। ଆଉ ମୁଁ ଯଦି ଏମାନଙ୍କୁ ପାଣି ପିଏଇ ନଥାନ୍ତି, ତାହେଲେ କ'ଣ ନାହିଁ କ'ଣ ହେଇଯାଇଥାନ୍ତା ମା ଠାକୁରାଣୀ।
ଆରେ, ଏମିତି ନିଆଁ ଧୂଆଁ ସବୁ ଉଠିଲା କାହିଁକି?
ମତେ ଲାଗୁଛି ବୋଧେ ଆହୁତିରେ କିଛି ଥିବ।
ଜୀବନ, ଆହୁତି ଦେଖିଲୁ?
ବାରୁଦ।
ବାରୁଦ? ହେଲେ ଆହୁତିରେ କିଏ କାହିଁକି ବାରୁଦ ମିଶେଇବ?
କାହିଁକି ମିଶେଇଲେ ସେଇଟା ଜରୁରୀ ନୁହେଁ ଜ୍ୟୋତି, କିଏ ମିଶେଇଛି ସେଇଟା ଜାଣିବା ଜରୁରୀ।
ମା ଲୋ ମା, ବାପା ଜୀବନ, ଏଇସବୁ କିଛି ତ ତୋ ସ୍ତ୍ରୀ ଯୋଗାଡ଼ କରିଛି, ତା ଛଡ଼ା ଆଉ କିଏ କରିଥିବ? ତୁ ତାକୁ ହିଁ ପଚାର।
ବର୍ଷ ବର୍ଷ ଧରି ଜେଜେମା ଏ ଘରେ ଶାନ୍ତି ପୂଜା କରି ଆସୁଥିଲେ, ଆଜି ପର୍ଯ୍ୟନ୍ତ ଏମିତି କିଛି ବି ହେଇନଥିଲା। ହେଲେ ତମେ ସବୁ କିଛି ନଷ୍ଟ କରିଦେଲ।